ଏ ଭାଇ, କାହା ଦୋକାନ? ଦୋକାନ ନା?
ଖଣ୍ଡେ ଖଣ୍ଡେ ଏଇ ଗୋଟେ ଜିନିଷ ପାଇଁ ଲୋକଙ୍କୁ ଏଭଳି ହଇରାଣ କରୁଛନ୍ତି, କୁହନା, କହିବାର କଥା ମାନେ।
ମାନେ ମୁଁ ଭିଡିଓ କରୁଛି, ମତେ ସେ ଭଲ ଭଲ କରି ଅନଉଛନ୍ତି। ମାନେ କଣ ଏଟା ପାଗଳ, ମାନେ ମେଣ୍ଟାଲିଟି ଅଛି, ଗପି ଗପି ଯାଉଛି ସନ୍ଧ୍ୟାରେ। ଦେନ୍ ଖାଆନି, ଭଲ ଲାଗୁଛି ଟେଷ୍ଟ ଅଛି। ପୁଣି ଆଜି ଭାଇ ମିଶି ଯାଇଛନ୍ତି ଆଜି। ତମେ କଣ କରୁନା ନା କଣ ଚାଲିଛି?
ଗୋଟେ ଛାଡ଼ିଲି।
ସେ ଗୋଟେ ବନ୍ଦ କରିଦଉଛ ଆଉ।
ସଂକ୍ରାନ୍ତି ଦିନ ଗୋଟେ ଛାଡ଼ିଲି, କାଲି ଗୋଟେ ଛାଡ଼ିଛି। ମାନେ ଏଇ ଯୋଉ ଭିଡ଼ିଓଟା କାଲି ଛାଡ଼ିଲି, ଆଜି ଛାଡ଼ିବି ଯାତ୍ରାର ଭିଡ଼ିଓଟା ଛାଡ଼ିବି।
ସାଙ୍ଗମାନେ, ତ ନମସ୍କାର, ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନେ ତ ଯାହା ବି ଏତେ ଦିନ ହେଲାଣି ଭିଡ଼ିଓ ଆପଣମାନେ ସବୁ ଦେଖୁଥିଲେ, ତ ଜାଣିଥିବେ ଆମର ମଙ୍ଗଳା ଯାତ୍ରା ଚାଲିଛି ଏପର୍ଯ୍ୟନ୍ତ ବି। ତ ଆଜି ହେଉଛି ମଙ୍ଗଳା ଯାତ୍ରାର ଅନୁସନ୍ଧାନ ନାଟକ, ଯେଉଁକି ଯାତ୍ରା ଇନ୍ଦ୍ର ଭୁବନର। ଆଉ ଚାଲନ୍ତୁ, ଆଜି ଯାତ୍ରା ଇନ୍ଦ୍ର ଭୁବନ ତ ନାଚ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଡିଟେଲ୍ସଟା ଏଇଟା କହୁଛି କି ଯିବା ପ୍ରଥମେ ଆମର ଆଜି ଯାତ୍ରା ଭିତରେ ଯେଉଁ ବଜାର ମାନଙ୍କର ଯାହା ବି ସବୁ ପଡ଼େ, ସେଇଟାକୁ ଆପଣମାନଙ୍କୁ ଦେଖେଇବି। କେତେ ଆକ୍ଚୁଆଲି ମାର୍କେଟ ଲାଗିଯାଏ, ଦୋକାନମାନଙ୍କ ଏତେ ଗହଳି, ଖାଇବା ପିଇବା। ତଥାପି ଚେଷ୍ଟା କରିବି ତା ଭିତରେ ଭଲ ବେଷ୍ଟ ଆଣିବାକୁ, କିନ୍ତୁ ବେଷ୍ଟ ଆଣିବି ନିଶ୍ଚିତ ଭାବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ଆପଣମାନଙ୍କୁ, ଭିଡ଼ିଓରେ ସର୍ବପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ପୁରା ଗଦା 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 କରିକି ଭାଇକୁ ଦେଇଦେବେ। ତ
ହଁ, ତ ଏବେ ମୁଁ କିନ୍ତୁ ଏଣ୍ଟ୍ରି ମାରିଦେଇଛି। ଆଉ ଆଜି ବା ତ ବର୍ତ୍ତମାନ ଆଜି ସିପୁନର ମୋର ଦି ଜଣ ଅଛୁ, କାରଣ ସର୍ବପ୍ରଥମେ ଯିବୁ କୋଉଠିକି ଆମେ ଜାଣିଛନ୍ତି। ତ ଆମେ ଭିତରକୁ ଯିବୁ, କାରଣ ଆମେ ଯେତେବେଳେ ମେମ୍ବର ଅଛୁ, ତ ଆଗେ ଆମକୁ ଯାଇକି ଯାହା ବି ଯେତିକି ଆମର କାର୍ଯ୍ୟକ୍ରମ ଅଛି, ସେଟା ଆମେ ସାରିବା ପରେ ତାପରେ ଆସିକି ବାହାରେ। ଆଉ ଇଏ ସବୁ ଆମ ଗାଁ ଛୁଆ। କହିବ କଣ, ବୁଲୁଛ ଆଉ କଣ, ଆଉ ବୁଲିବ ଆଉ କଣ, ଭିଡିଓ ଯାଉ ଆସିବ। ଆଉ ରାତି ସକାଳୁ ତ ଯାଇକି ଶୋଇଲା ବେଳକୁ ସନ୍ଧ୍ୟା ହେଇଯାଉଛି, ଏଡିଟିଂ କରିବାକୁ ସମୟ ହଉନି। କରୁନାହାନ୍ତି।
ଏତେ ଲୋକଙ୍କ ଆଗରେ ମେହନତ ହଉଛି, ଲାଇକ୍ ସବସ୍କ୍ରାଇବ ଆସୁନି, କଣ କହିବ? ଜଣଙ୍କର ଉନ୍ନତି ସହିତ ଖାଇନି ଭାଇ, ଲାଇକ୍ ସବସ୍କ୍ରାଇବ କରନ୍ତୁ।
ହଉ, ପଳେଇ ଆଇଲେଣି। ତ ଏଇଟା ଯାତ୍ରା ଇନ୍ଦ୍ର ଭବନର ଆକ୍ଚୁଆଲି ମେନ୍ ଗେଟ୍ ଯୋଉଟା, ବୁଝିଗଲା। ତ ପ୍ରଥମେ ଯିବା ପରେ ଭିତରକୁ ଆମେ ପେଣ୍ଡାଲଟା ଯୋଉ ଚେୟାର ଫେୟାର ସଜାସଜି କରିକି ତାପରେ ଆମେ ବାହାରକୁ ଯିବା। ବାହାରେ ଆସି ଆପଣମାନଙ୍କୁ ନିଶ୍ଚିତ। କେତେଟା କରୁଛ? 95।
ସାଙ୍ଗମାନେ ଦେଖୁଥିବେ, ଯେଉଁଟା ଆମର ଯାତ୍ରା ଯେଉଁ ଚକୋଲେଟ୍ ରଙ୍ଗମଞ୍ଚର ଯେଉଁଟା ବି ଥିଲା, ବ୍ଲୁ କଲର୍ ଯେମିତି ବି ଯାହା ଲାଗୁଥିଲା, ଆଉ ଇଏ ବି କିନ୍ତୁ ଯାତ୍ରା ଇନ୍ଦ୍ର ଭବନର ସେମିତି ବି ସେମ୍ ସେମ୍ ଲାଗୁଛି। ତ ଏବେ ଆଉ ଇଏ ସବୁ ଆଉଛନ୍ତି। ମାଇକ୍ ଟେଷ୍ଟିଂ ଚାଲିଛି ଭାଇ। କଣ ଭାଇ, ଖେଣ୍ଟା ହେଇକି ଆଇଛ?
ଆମର ଭିଆଇପି ପାସଟା କୋଉଠି?
ଭିଆଇପି ପାସ୍, ଭିଆଇପି ପାସ୍ ଏଇଠି।
2 ନମ୍ବର ସିଟଟା କୋଉଠି ପଡ଼ିବ?
ଆପଣ ମେମ୍ବର ନାହାନ୍ତି କି?
ନାଇଁ।
ଆଉ ଆପଣ ଏବେ କଣ ପାଇଁ ଆସିଛନ୍ତି ଏଠିକି?
ଆମେ ଗେଟ୍ ଜଗିବାକୁ ଗେଟ୍ ଜଗିବାକୁ ଆଇଛୁ।
ଆଉ ତ କାହିଁ ଏଠିକି ଆସିଛନ୍ତି? ଗେଟ୍ ଜଗିବା ପାଇଁ? ଏଇଟା କଣ ଗେଟ୍? ଏଇଟା ଚେୟାର ମେମ୍ବର ଲୋକଙ୍କ ଜାଗା ଇଏ।
ଶେଷ ରାତି ଯିଏ ଗେଟ୍ ଅଛନ୍ତି ସିଏ ଆଜି ଫାଷ୍ଟ।
ଆଚ୍ଛା, ଦେଖିପାରୁଥିବେ ବର୍ତ୍ତମାନ କ'ଣ ନା ସବୁ ସରିଯାଇଛି, ଷ୍ଟିକର ଫିକର ସରିଗଲା। ଆଉ ସମସ୍ତେ କିଛି ଆମ ଯେତେକ ସବୁ ବସିଛନ୍ତି, ଏ ସବୁ ଆମ ଗାଁ ପିଲା, ନିଜ ଭାଇ ହିସାବ ମଙ୍ଗଳାଙ୍କ ଅନୁଷ୍ଠାନରେ। ପ୍ରଥମେ କ'ଣ କରିବା ନା, ତାଙ୍କ ନିଜ ନିଜ ନାଁ ଆମେ ପଚାରି ନେବା। ଆଉ ସର୍ବପ୍ରଥମେ ଭାଇ, ତମ ନାଁଟା ଟିକେ କହିଦିଅ।
ଅରବିନ୍ଦ ରାଉତ।
ନେକ୍ସଟ।
ବିକାଶ ପ୍ରଧାନ। ଭରତ କୁମାର ଭୂୟାଁ। ପ୍ରତାପ ରାଉଳ। ପ୍ରଦୀପ
ତ ଗାଇସ୍, ସମସ୍ତେ ତ ଦେଖିଲେ, ଏ ସବୁ ଆମ ଏଇପଟର ଛୁଆ, ନିଜ ଗାଁ ପାଖ ପିଲା, ନିଜ ଭାଇ ସମ୍ପର୍କିତ। ଆଉ ତ ଚାଲନ୍ତୁ ତାଙ୍କ ଭିତରୁ ଗୋଟେ କଥା ପଚାରିବା ଯେ କି ଏଇଟା ମୁଁ ଜାଣିବାକୁ ଚାହୁଁଛି। ମୁଁ ତ ସବୁବେଳେ ବାହାରେ ରୁହେ, କେତେବେଳେ କିନ୍ତୁ ବର୍ଷରେ ଥରେ ଆସେ। ତ ମଙ୍ଗଳା ଅନୁଷ୍ଠାନ କେଉଁ ଭଳିଆ ଭାବରେ, ତ ସମସ୍ତେ ଜାଣିଥିବେ ମଙ୍ଗଳା ଅନୁଷ୍ଠାନ କେତେ ବଡ଼ ଅନୁଷ୍ଠାନ, କିନ୍ତୁ ଆ ଭିତରେ ରୁଲ୍ ରେଗୁଲେସନ୍ ଅଲଗା ପ୍ରକାର, କିନ୍ତୁ ରୁଲ୍ ରେଗୁଲେସନ୍ ଭିତରେ ବି ବହୁତ କିଛି ଭଲ ରୁହେ, ଖରାପ ବି ରୁହେ। ଏଇଟା ତ ସବୁଆଡ଼େ ସମସ୍ତଙ୍କ କମିଟିରେ ହୋଇଥାଏ।
କିନ୍ତୁ ଏଇଟା ନୁହଁ କି ଯେ କି ଜଣଙ୍କ ପାଇଁ ସପୋର୍ଟିଂ, ଅନ୍ୟ ଜଣଙ୍କ ପାଇଁ ସପୋର୍ଟିଂ, ଏଇଟା ତ ସବୁଆଡ଼େ ଚାଲେ। କିନ୍ତୁ ଆମ ସମସ୍ତଙ୍କର କଥା ଏଇଟା କି ଆମ ବାରଗାଁ ଛୁଆ ଯେତେବେଳେ ରହୁଛନ୍ତି ସମସ୍ତେ ଗୋଟେ ପ୍ରକାର, କିନ୍ତୁ ଆମ ବାରଗାଁ ଛୁଆଙ୍କର ଗୋଟେ ରୁଲ୍ ନା କ'ଣ? ଗୋଟେ ରୁଲ୍ ସମସ୍ତଙ୍କ ବାରଗାଁ ଛୁଆ ପାଇଁ। ଆମର ଯେତେବେଳେ ଆମ ଅନୁଷ୍ଠାନଟା ଆମ ପାଇଁ ରୁଲ୍ଟା ଆଗେ ରହିବା ଦରକାର।
ମା ମଙ୍ଗଳା କିଏ?
ଜୟ। ସମସ୍ତଙ୍କର ଚେୟାର ଆକ୍ଚୁଆଲି ପାଖାପାଖି ବାଗା ସରିଗଲାଣି। ଆଉ ଏପଟେ ସେ ସବୁ ସମସ୍ତେ ଯେଉଁ ବସିଛନ୍ତି, ସେ ବି ସମସ୍ତେ ସବୁ ମେମ୍ବର ଜଣେ ଜଣେ ଅଛନ୍ତି, କାରଣ ଗେଟ୍ ପାଖରେ ଯେଉଁ ସବୁ ଦେଖୁଛନ୍ତି ଗହଳି ଅଛି, ଆକ୍ଚୁଆଲି ପାସ୍ ପାଇଁ ବି ଅଛି। ପାସ୍ ନେଲା ପରେ ସେମାନେ ଛାଡ଼ନ୍ତି ଭିତର ବାହାରକୁ। ବାହାରକୁ ଯିବା ଏବେ, ବାହାରର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବା ଯେ କି ଏଇଟା ବାହାରେ ଆଜି କୋଉ ଭଳିଆ ହେଇଛି। 150 ଟଙ୍କିଆ, ଏ 150 ଟଙ୍କା ଗଞ୍ଜିରେ ହିଁ ସେଲ୍ ହେଉଛି। ଯିଏ ଚାହିଁବେ ଅର୍ଡ଼ର କରିପାରିବେ।
ତମ ପଛୁ କହୁନାହାନ୍ତି?
ଆଁ?
ତମ ପଛ 200। ବିମଳା 300 ଦେଖନ୍ତୁ, ହେଲା କି ହୋଲସେଲ।
ହଁ, ଦେଖ ଭାଇ କ'ଣ ହେଇଛି, ବେଷ୍ଟ କର।
ସଇଲା ବାଜି ଲାଷ୍ଟ।
ଆଁ? ଖଣ୍ଡେ ଖଣ୍ଡେ ଏଇ ଗୋଟେ ଜିନିଷ ପାଇଁ ଲୋକଙ୍କୁ ଏଇଭଳି ହଇରାଣ କରୁଛନ୍ତି, କୁହନା, କହିବାର କଥା। ମାନେ ଯେମିତି ଟୋଟାଲ ମଙ୍ଗଳା ଯାତ୍ରାଟା ଆକ୍ଚୁଆଲି ନାହିଁ, ଟୋଟାଲ ଫ୍ରି। ଯାହା ବି ଯାହା କିଣିବେ ଖାଇବେ, ଏ ଟିକେଟ୍ ଦେଖିଲେ ମିଳିବ, ଫ୍ରିରେ ମିଳିବ।
ତ ସାଙ୍ଗମାନେ, ତ ମୁଁ ଏବେ ଆସି ପହଞ୍ଚି ସାରିଛି ଯେଉଁ ମଙ୍ଗଳା ଯାତ୍ରା ପଡ଼ିଛି, ତ ତା ପାଖରେ ଯାହା ବି ଯେଉଁ ବଜାର ଦୋକାନ ବଜାର ମାନଙ୍କ ଅଛି, ତ ସେଠି ଆସି ପହଞ୍ଚିଛି। ତା ଭିତରେ ତ ଆପଣମାନଙ୍କୁ କହିଥିଲି ଆଜିର ଯାହା ବି ଅଛି ଦେଖେଇବି ବୋଲି ଏଇ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଭିଡ଼ିଓରେ ଏମିତି ବନି ରହିଥାନ୍ତୁ, ଆଉ ଭିଡ଼ିଓରେ ବନି ରହିଲେ ଜାଣିପାରିବେ ଆମ ମଙ୍ଗଳା ଯାତ୍ରାରେ କୋଉଭଳି ଭାବରେ ଦୋକାନ ଆଉ ବଜାର ମାନଙ୍କର ପଡ଼େ। ଆଉ ଆପଣମାନେ ବି ଦେଖିନଥିବେ ଜୀବନରେ ଅନ୍ୟ କେଉଁ ଜାଗାରେ ଏତେ ଏତେ ଦୋକାନ ପଡ଼ିବା।
ଚାରି ଖିଆଣି ଖାଉଛି, ଚାରି ଖିଆଣି।
ତା ସହିତ ଭାଇ, କିନ୍ତୁ ଏଇଟା ଯେଉଁ ଦେଖୁଛନ୍ତି ଏ ବର୍ଷ ନୂଆ, ସବୁଠୁ ନୂଆ ଏ ଜାଗା।
ପୁଣି ଆଜି ଭାଇ ମିଶି ଯାଇଛନ୍ତି ଆଜି। ତମେ କଣ କରୁନା ନା କଣ ଚାଲିଛି?
ଗୋଟେ ଛାଡ଼ିଲି।
ସେ ଗୋଟେ ବନ୍ଦ କରିଦଉଛ ଆଉ।
ସଂକ୍ରାନ୍ତି ଦିନ ଗୋଟେ ଛାଡ଼ିଲି, କାଲି ଗୋଟେ ଛାଡ଼ିଛି। ମାନେ ଏଇ ଯୋଉ ଭିଡ଼ିଓଟା କାଲି ଛାଡ଼ିଲି, ଆଜି ଛାଡ଼ିବି ଯାତ୍ରାର ଭିଡ଼ିଓଟା ଛାଡ଼ିବି, ଯାତ୍ରା ଭିତର।
ଖାଲି ଭିତରଟା ଆଇଛ। ଟିକେଟ କାଟିଛ କୋଉଟା?
କଣଟା? ମଙ୍ଗଳା।
ମଙ୍ଗଳା କଣ 300 ନା 200? 200। କେତେ ନମ୍ବର ପଡିବ? ସିରିଏଲ ହଁ, ଭଲ ଜାଗା। ଫ୍ରଣ୍ଟଟା ପଡିବ, ଫ୍ରଣ୍ଟ ପଡିବ।
ଭିତର ଖାଲି କରି ପଳେଇବେ।
ମଙ୍ଗଳା ଏ ଲେଖା ହେଇଛି। ଏ କଣ ସେପଟ କଣ ହେଇଯାଉଛି? ହଁ, ଦେଖାଯିବ, ଭଲ ଅଛି, ଜାଗା ଭଲ ଅଛି।
ମଙ୍ଗଳା ଏ।
ମଙ୍ଗଳା ଏ, ହଁ। ହଉ ଆସ ଭାଇ। ହଁ।
ତ ଇନଷ୍ଟା 360 କ୍ୟାମେରା ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ ସିଧା ଯିବା, ଆହୁରି ଦେଖିବା। ତ ଏଠି ଦେଖିପାରୁଥିବେ ଛୋଟ ଛୁଆଙ୍କର କିଛି ଜମ୍ପିଂ ଖେଳନା ମାନଙ୍କର ଅଛି, ଛୁଆମାନେ ଖେଳୁଛନ୍ତି। ଆଉ ଏଠି ବି ଛୋଟ ଛୁଆମାନଙ୍କର ହିଁ ବୋଟିଂ ଲାଇନ୍, ଯିଏକି ପାଣି ଲାଗିଛି ସୁଇମିଂ ପୁଲ୍ ଭଳି, ତା ଭିତରେ ସେମାନେ ମାନେ ଭୁଟୁ ଭୁଟି ଭଳି, ଡଙ୍ଗା ଭଳି, ଯାହା ବି ଭାବନ୍ତୁ ଖେଳୁଛନ୍ତି ସେମାନେ ବୁଡ଼ି କରି। ତ ଏଠି ବି ଦେଖନ୍ତୁ, ମୁଁ ଆସି ପହଞ୍ଚିଲା ପରେ ଆମ ପୁଅ ଆଉ ମୋ ଭାଣିଜୀ ଦୁଇ ଜଣ ଏଠି ତାଙ୍କର ଗାଡ଼ିରେ ଖେଳୁଛନ୍ତି, ଦେଖିପାରୁଥିବେ ଦୁଇ ଜଣ। ଆଉ ଏଠି ତ ଖେଳା ଖେଳି ସମସ୍ତେ। ଆଉ ଏଠି କିନ୍ତୁ ବହୁତ କମ୍ ପ୍ରାଇଜ୍ରେ ନିଆଯାଏ, ତ ଅଧିକ କିଛି ନୁହେଁ। ଏଥିରେ ମାତ୍ର ବସିଲେ ଜଣେ 30 ଟଙ୍କା, ସମସ୍ତଙ୍କ ପାଇଁ ସୁବିଧା। ତାପରେ ଏଠି ଦେଖିପାରୁଥିବେ, ଏଠି ବି ଗୋଟେ ଅଛି ଟ୍ରେନ୍ ଭଳି, ଆଉ ଛୋଟ ଛୁଆଙ୍କ ପାଇଁ, ସେମାନେ ବି ଏଠି ବସିକରି ଖେଳୁଛନ୍ତି, ପୁରା ମଜା ଆସିଯାଉଛି। କିନ୍ତୁ ବଡ଼ ପିଲାଙ୍କୁ ଛାଡ଼ୁନାହାନ୍ତି, ରିକ୍ୱେଷ୍ଟ କଲେ ଛାଡ଼ୁଛନ୍ତି, କିନ୍ତୁ ସେମିତି ଛାଡ଼ୁନାହାନ୍ତି। ତା ସହିତ ଏବେ ଏଠି ଗୋଟେ ଅଛି ଯେମିତି ଆମ ରାମଦୋଳି ଭଳି, ଛୋଟିଆ ରାମଦୋଳି, ମାନେ ଛୋଟ ଛୋଟ ପିଲାଙ୍କ ପାଇଁ ଏଠି ସବୁ କିଛି ଫ୍ୟାସିଲିଟି ଅଛି। ବଡ଼ ପିଲାଙ୍କ ପାଇଁ କିଛି ନାହିଁ, ବଡ଼ ପିଲା ଖାଲି ବୁଲିବେ ଆଉ ଖାଇବେ ପିଇବେ, ମଜାମସ୍ତି କରିବେ।
ଆଉ କିନ୍ତୁ ସବୁଠୁ ଗହଳି ଏଇଠି ଛୋଟ ଛୁଆଙ୍କର ଏଇଠି ଯୋଉ ଖେଳଣାଟା ପଡିଛି ଯୋଉ ଫୁଟବଲ ଭଳିଆ, ଏଠି କିନ୍ତୁ ଅଧିକ ଭିଡ଼।
ତ ଏଠି ବି ଗୋଟେ ଅଛି ଆମର ଯିଏକି welcome
ଆଉ ପିଲା ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ, ପୁରା ମଜା ଆସିଯାଉଥିବ ଛୋଟ ଛୁଆଙ୍କର ପୁରା ମଜା।
ଏହାର କିଛି ବେନିଫିଟ୍ ଅଛି। ଆଉ ତା ଉପରେ ଦେଖନ୍ତୁ ଛୋଟ ଛୋଟ ଛୁଆ କେମିତି ଖେଳୁଛନ୍ତି, ପୁରା ମଜା ଆସିଯାଉଥିବ। ଆଉ ଏମିତି ଭାବରେ ଭିଡ଼ିଓ ଆମମାନଙ୍କୁ ଦେଖିଲେ ଛୋଟବେଳର କଥା ମନେ ପଡ଼େ।
ଲାଇଟ୍ ଦେଖାଯାଉଛି ନା, ତ ଆକ୍ଚୁଆଲି ସେପଟରେ ଆମର ସବୁ ଗ୍ୟାରେଜ, ବାଇକ୍ ଗ୍ୟାରେଜ। ତ ଏବେ ଯୋଉଟା ରଖିଛନ୍ତି, ଏମାନେ ସବୁ ବାହାରେ ରଖିଛନ୍ତି, କାରଣ ଟାଇମ୍ ହେଇନି। ଏବେ ଯୋଉଠି ନାହିଁ ଆପଣମାନେ ରଖିପାରିବେ ବାଇକ୍, କିନ୍ତୁ ଠିକ 10ଟା ପରେ ତ ସେପଟରେ ଯୋଉ ଲାଇଟ୍ ସବୁ ଜଳୁଛି, ତ ସେପଟରେ ଯାଇକି ଆପଣ ତାରି ଭିତରେ ହିଁ ବାଇକ୍, ମାନେ ବାଇକ୍ ରଖିବେ, ଆଉ କୋଉଠି ବାହାରେ ରଖିପାରିବେନି। ମାନେ ଦେଖୁଥିବେ, ଇଏ ହଉଛି ଆମ ରାହୁଲ ଭାଇ, ଯିଏକି ମୋ ସହିତ ଭିଡିଓ କଲେ କଥା ହେଇଥିଲା। ଲାଷ୍ଟ ଟାଇମ୍ କେତେବେଳେ କଥା ହେଇଥିଲୁ? ଯେତେବେଳେ ଥିଲୁ ବାହାରେ, ଯେତେବେଳେ ବାହାରେ ଥିଲା କଥା ହେଇଥିଲା।
ଗାଁକୁ ଆସିଥିଲା।
ହଁ, କୋଉ ଜାଗାରେ?
ମୁଁ ରହୁଥିଲି ସାଉଦି ଆରବ।
ସାଉଦି ଆରବରେ। ଭାଇ ପୁରା ଦିଲଦାର। ଆଉ କିନ୍ତୁ ଭାଇ, ମୁଁ ଭାବୁଛି ଗୋଟେ ଆଇସ୍କ୍ରିମ ଭାଇ ଦେବେ ନା ଖାଇବା। ଏ ଆଇସ୍କ୍ରିମ, ଆଇସ୍କ୍ରିମ ଭାଇ ଆଜି ମତେ ଆଇସ୍କ୍ରିମ ଦେବେ, ଏଠି ଖାଇଦେବା। ଭାଇ ସାଉଦି ଆରବରୁ ଆଇଛନ୍ତି ନା କଣ?
କୋଉ ଫ୍ଲେଭର?
ଇଏ ଦିଅ, କୋନ ବାଲା ଦିଅ। ଚେସ୍, ଦି ଜଣ ଚେସ୍। ଯାଉ, thank you so much ଭାଇକୁ। ଭାଇ ଆଜି ଏକାଥର ଗୋଟେ କଥା ରଖିକି ଭାଇ ମୋର ଆଇସ୍କ୍ରିମଟା ଦେଇଥିବାରୁ। ତ ଚାଲ, କିନ୍ତୁ ଆମେ ଯୋଉ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଏ ଗଳିଟା ହଉଛି ହରେକ ମାଲ ଗଳି। ଏଠି ସବୁ କିଛି ଜିନିଷ ବହୁତ ଶସ୍ତାରେ ମିଳେ, ଆଉ ସେଥିପାଇଁ ଏଠି ଜାମ୍ ଦେଖିପାରୁଥିବ କୋଉ ଭଳି। କିନ୍ତୁ ତା ଭିତରକୁ ଯିବା, ଆମେ ପଶିବା, କେତେ ଜାମ୍ ଦେଖିବା। କିନ୍ତୁ ଆ ଭିତରକୁ ଯିବାକୁ ହେଲେ ବିଜ୍ଞାନ ଏଣ୍ଟ୍ରି ମାରିବ ନା କଣ? ଏଣ୍ଟ୍ରି ମାରିବ। କାଲି ବି ଏଣ୍ଟ୍ରି ମାରିଥିଲା, ଆଜି ଆଉ ଥରେ ଏଣ୍ଟ୍ରି ମରା ହବ ଏଠି।
ଫୋନି ନା କଣ?
ଆଁ?
ବାତ୍ୟା ଆସିବ।
ଫୋନିଲ, ଫୋନିଲ ବାତ୍ୟା। ତ ଚାଲ ଯିବା, ଚାଲ ଆସ। ଏଠି ଗୋଟେ ଖାଇବା ପିଇବା ଷ୍ଟଲ। ଆଉ ଭାଇ ମୋର ଏଠି ଅଛନ୍ତି। ଆଉ ଭାଇ ଝିଅକୁ ଧରି ଖେଳଉଛନ୍ତି। କଣ ଭାଇ, ବୁଲି ସାରିଲୁଣି? ଏଠି ବିଲେଇ ଅଛି, କଟାସ କଟାସ। କିନ୍ତୁ ଗୋଟେ ଜିନିଷ କଣ ଜାଣିଛନ୍ତି? ଆ ଭିତରୁ ଯେତେବେଳେ ପଶିବୁ, ମାନେ ଏତେ କ୍ରାଉଡ ଲାଗୁଛି। ଏଇ ପୁଣି ଦେଖନ୍ତୁ, କୁନାଟି ବ୍ଲଗ ଏଠି ଅଛନ୍ତି। ଯୋଉଠି ଗଲେ ସେ କାହିଁକି କହୁଛ ଭାଇ, ସଂସ୍ଥା ଚାଲୁ।
ଭାଇକୁ ଟିକେ ସପୋର୍ଟ କର ଗାଇସ୍।
ସମସ୍ତେ କରିବେ ନା କରିବେ ନା? ହଉ ଭାଇ, ଚାଲୁ। ହଁ, ସେଇଟା ନାହିଁ। ଓ ଭାଇ, ଦେଖୁଥିବ କୋଉ ଭଳି ଭାବରେ ଆ ଭିତରେ ଗହଳି। ଓ ଭାଇ, ଶସ୍ତା ସୁନ୍ଦର ହରେକ ମାଲ ଏଠି ସବୁ, ସେଥିପାଇଁ କେତେ ଲୋକ। ମାନେ ମୁଁ ଏଭଳିଆ ଅନୁଷ୍ଠାନ କୋଉଠି ବି ଦେଖିନି ଯେ ଆ ଭିତରେ ଏତେ ଗହଳି। ବିଜ୍ଞାନ, ତୁ ମାନେ କେବେ ଦେଖିଛୁ ଏଭଳିଆ ମାନେ ଗହଳି କୋଉଠି? ଆଁ? କିନ୍ତୁ ମଙ୍ଗଳା ଯାତ୍ରା ଛାଡ଼ିଲା ପରେ ଆଉ କୋଉଠି ମିଳିବନି ଏ ଗହଳି। ଅଲଗା ଆଡେ ତ ଯାତ୍ରା ପଡେ, କିନ୍ତୁ ମଙ୍ଗଳା ଯାତ୍ରା ଭଳିଆ ଯାତ୍ରା କୋଉଠି ବି ନାହିଁ। ମାନେ ମୁଁ ଭିଡିଓ କରୁଛି, ମତେ ସବୁ ଭଲ ଭଲ କରି ଅନଉଛନ୍ତି, ମାନେ କଣ ଗୋଟେ ପାଗଳ, ମାନେ ମେଣ୍ଟାଲିଟି ଅଛି, ଗପି ଗପି ଯାଉଛି ସୋନଟାରେ। ପୁଣି ସେଇ ଇନଷ୍ଟା 360 କେଠି ପଳେଇ ଆସିଲୁ। ମାନେ ଜାଣିପାରୁଥିବ ଆ ଭିତରେ ଗହଳି କେତେ ଥିଲା। ଆରେ ଭାଇ, ଯୁକ୍ତି କର ନା, ଯୁକ୍ତି କର ନା। ଇଏ ଭାଇ ଦେଖନ୍ତୁ, ଏ ଗାଡି ନମ୍ବର ହଉଛି OD 29L 7718। ଇଏ କହିବା କଥା ଏଇପଟକୁ ଯିବେ। ଦେଖନ୍ତୁ, ଇଏ ଆ ଭିତରେ କୋଉଠି ଗାଡି ଯିବାକୁ ବାଟ ଅଛି, ଆ ଭିତରେ ସେ ଗାଡି ପୁରେଇବେ। ଇଏ ଦି ଜଣ କହିବା କଥା, ଆମେ ଗାଡି ଏତେ ଆଣିଛୁ, ଆ ଭିତରେ ଆମେ ନେଇକି ଯିବୁ। କିନ୍ତୁ ଆମେ ଏଠିକା ପିଲା ମନା କରୁଛନ୍ତି ତା ଭିତରୁ ଛାଡିବେ ନା ବୋଲି।
ତା ସହିତ ପାଖାପାଖି ମୁଁ ବାହାରକୁ ପଳେଇ ଆସିଲିଣି। ତ ବାହାରକୁ ଆସିଲା ପରେ ବି ଦୋକାନମାନଙ୍କର ବି ଭିଡ଼ ସେମିତି ରୁହେ, ଯେମିତିକି ତା ଭିତରେ କିନ୍ତୁ ଅଧିକ ହରେକ ମାଲ ଥିଲା, ସେଥିପାଇଁ ସେମାନେ ସେଠି ଅଧିକ ଗହଳି। କିନ୍ତୁ ଏପଟ ଲାଇନରେ କିଛି ଦୋକାନ କମ୍ ଅଛି। ଏପଟ ଲାଇନରେ କିନ୍ତୁ ଖାଇବା ଜିନିଷ, ଫାଷ୍ଟଫୁଡ଼୍, ଯେମିତିକି ଚାଉମିନ।
ଦେ, ଲଗା ଲଗା। ହଁ, ଲେମ୍ବୁ ଟିକେ ମାର ଦେନ୍ ଖାଆନି, ଭଲ ଲାଗୁଛି ଟେଷ୍ଟ ଅଛି।
ଟିକେ ରାଗ ଟିକେ ହେଇଗଲା।
ଛୋଟ ଛୁଆଟି ଆସି ଦୋକାନ ପକାଇକି ବିଜନେସ୍ ଚଲେଇଛି ଭାଇ, ଏଇଟା ବହୁତ ବଡ କଥା। ତାଙ୍କ ଘର ଜମ୍ବୁ ପଚାରିଲି, ଜମ୍ବୁ କହିଲେ। ଏ ଭାଇ, କାହା ଦୋକାନ? ଦୋକାନ ନାଁ କଣ? ସବୁ ଅଛି, ମିକ୍ସ ଭେରାଇଟି ଷ୍ଟୋର। ଦେଖନ୍ତୁ, ଇଏ ହଉଛନ୍ତି ଆମ ଗାଁ ପିଲା। କେବେଠୁ ଦୋକାନ ଏଠି, କେବେଠୁ ଖୋଲିଲାନି?
ଯାତ୍ରା ହବା 2 ଦିନ ପୂର୍ବରୁ।
2 ଦିନ ଆଗରୁ, କିନ୍ତୁ ଆଜି ମୁଁ ଦେଖୁଛି ଏ ଦୋକାନ।
ମୁଁ ଏବେ ଆଜି ଆଇଛି।
ଆଜି ତମେ ଆସିଛ। ଆମର ଗୋଟେ ଛୋଟ ଷ୍ଟଲ ଟି ପଡିଛି ଆଜ୍ଞା ଏଠି, ବହୁତ ଛୋଟ, କିନ୍ତୁ ଯାହା ହଉ ଚଲେଇଛନ୍ତି। ଆଉ କଣ କେମିତି ଚାଲିଛି ବେପାର? ଚାଲିଛି ଠିକ ଠାକ ଚାଲିଛି ତ? କେତେ ତାର?
ତାର ହଉଛି 30।
30 ଟଙ୍କା। ଆଉ ଏଇଟା ମତେ ଦେଇଦିଅ, ଗୋଟେ ନୂଆଟା କିଣିଦିଅ। ଏଇଟା ନୂଆଟା, ଏଇଟା ଖୋଲୁନ, ଖୋଲ। ଆ ନାଁ କଣ ଆକ୍ଚୁଆଲି? ସ୍ପ୍ରିଙ୍ଗ ଚୁଡ଼ି। ଭାଇ ପୁରା ବିଜନେସ ରେ ବ୍ୟସ୍ତ ଅଛନ୍ତି। ମୁଁ ଆସିଥିଲି ଯେତେବେଳେ, ମୁଁ ତ ଅଧିକ କିଛି ଦରକାର ନାହିଁ, ଗୋଟେ ମଜାମସ୍ତି ପାଇଁ ସାନ ଭାଇ ଯେତେବେଳେ ଦୋକାନଟି କରିଛି, ଆମେ ଯଦି ନ ନେବୁ ନବ କିଏ? ତ ସେଥିପାଇଁ ଭାଇଙ୍କ କତିରେ ଛୋଟ ଜିନିଷଟା ମୁଁ ନେଇଗଲି।
ତ ସାଙ୍ଗମାନେ, ପାଖାପାଖି ବାଜିଗଲାଣି 8:30 ବାଜିଲାଣି। ତ ମୋତେ ଯିବାକୁ ପଡ଼ିବ ଘରକୁ, କାରଣ ପୁଣି ଆମକୁ ଫେରିବାକୁ ପଡ଼ିବ। ସେଥିପାଇଁ ଆମେ ଯାଉଛୁ ପୁରା ଜଲ୍ଦି। ଏ ବାହାର ପଟ ସବୁ କିଛି ଦେଖିପାରୁଥିବେ, ଏମିତି ହିଁ ଦେଖାହେଉଛି। ଦେଖନ୍ତୁ, ପୁରା ଲାଇଟ୍ ଝକମକ କିନ୍ତୁ।
ଜୟ ଜଗନ୍ନାଥ, ଜୟ ମା ଭୁବନେଶ୍ୱରୀ, ଜୟ ମା ଶାରଳା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭା, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସବୁଦିନ ପରି ଆଜି ମଧ୍ୟ ପ୍ରଥମେ ପବିତ୍ର ମାଟିକୁ ପ୍ରଣାମ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦେବତାମାନଙ୍କୁ ମୋ ତରଫରୁ, ଆମ ଇନ୍ଦ୍ର ଭୁବନ ପରିବାର ତରଫରୁ, କଳାକାରମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ, ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ଉପସ୍ଥାପିକା ଜଲି। ଆଜି congratulations to all of you for this beautiful, wonderful, extremely charming, melodious musical night. This is your host anchor Jolly. So आज की खूबसूरती दिन, आज की खूबसूरती शाम आप सभी के लिए है, क्योंकि आज होने वाला है बहुत सारा entertainment, entertainment and entertainment. So let's now we start your favorite.